କାଠ ମାଫିଆ ଘରେ ଚଢ଼ାଉ। ଦୁଇ ଚିତାବାଘ ଚମଡ଼ା ଏବଂ ଗୋଟିଏ ହରିଣ ଚମଡ଼ା ଉଦ୍ଧାର କରାଯାଇଛି। ମାଫିଆ ଜଣକ ହେଉଛନ୍ତି ବଳରାମ ସାହୁ, ଯାହାକୁ ଗିରଫ କରିଛି ପୋଲିସ। ତାଙ୍କର ବିଭିନ୍ନ ଚୋରା ଗୋଦାମ ଉପରେ ରେଡ୍ କରାଯିବା ସହିତ ବହୁ ପରିମାଣର ମୂଲ୍ୟବାନ କାଠ ଏବଂ ଅନ୍ୟାନ୍ୟ ଜିନିଷ ଜବତ କରାଯାଇଛି। ସାମନ୍ତିଆପଲ୍ଲୀ ବନଖଣ୍ଡ ଅଧିକାରୀ ରଜତ କୁମାର ମିଶ୍ର, ପାତ୍ରପୁର ତହସିଲଦାର ଅମିତ କୁମାର ନାୟକ ଏବଂ ଖାରିଆଗୁଡ଼ା ଫାଣ୍ଡି ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ଏବେ ଚାଲିଛି ଚଢ଼ାଉ। ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।